ଦର୍ଶକ ବନ୍ଧୁ, ନମସ୍କାର। ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କିତ ଏକ ସ୍ୱତନ୍ତ୍ର ବିଚିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ବାହାରିନକୁ। ଯୁଦ୍ଧର ଦୁନ୍ଦୁଭି ବାଜିବା ଭିତରେ ମଧ୍ୟ ବାହାରିନରେ ଏଥର ଅନୁଷ୍ଠିତ ହୋଇଛି ପବିତ୍ର ରଥଯାତ୍ରା। ଭକ୍ତି ଭାବରେ ପାଳିତ ହୋଇଛି ରଥଯାତ୍ରା ଏବଂ ହେରା ପଞ୍ଚମୀ। ଏ ବିଦେଶ ମାଟିରେ ପୁରୀ ଶ୍ରୀମନ୍ଦିରର ସମୃଦ୍ଧ ସଂସ୍କୃତି ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖି ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ ବାହାରିନର ମିଳିତ ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ବାହାରିନ ରାଜତନ୍ତ୍ରର ମାନାମାସ୍ଥିତ 200 ବର୍ଷର ପୁରୁଣା ଐତିହାସିକ ଶ୍ରୀନାଥଜୀ ମନ୍ଦିର ପରିସରରେ ଏହି ପବିତ୍ର ରଥଯାତ୍ରା ଆୟୋଜନ କରାଯାଇଥିଲା। ଏହା ସହିତ ଦୁଇ ସଂଗଠନ ମଧ୍ୟରେ ସଂହତି ଏବଂ ଭକ୍ତିର ଏକ ଗୌରବମୟ 3 ଦଶନ୍ଧି ପୁରୁଣା ପରମ୍ପରା ବଜାୟ ରହିଛି। ପୁରୀ ଶ୍ରୀମନ୍ଦିର ରୀତିନୀତିର କଡ଼ା ଅନୁପାଳନ ଅନୁସାରେ ଏହି ଉତ୍ସବ ସଠିକ୍ ତିଥି, ଚିରନ୍ତନ ପରମ୍ପରା ଓ ନକ୍ଷତ୍ରକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରି ଆୟୋଜିତ ହୋଇଥିଲା। ଏହି ପବିତ୍ର ରୀତିନୀତି ପାରମ୍ପରିକ ସ୍ନାନଯାତ୍ରା ଦେବସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ହୋଇଥିଲା। ରଥଯାତ୍ରା ଦିନ ଉତ୍ସାହୀ ଓଡ଼ିଆ ଭକ୍ତମାନଙ୍କ ଗହଣରେ ପବିତ୍ର ପହଣ୍ଡି ବିଜେ ରୀତିନୀତି ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦେବାଦେବୀଙ୍କୁ ରଥ ପର୍ଯ୍ୟନ୍ତ ବିଜେ କରାଯାଇଥିଲା। ଏହାପରେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ପବିତ୍ର ଛେରାପହରା ସେବା ସମ୍ପନ୍ନ କରିଥିଲେ। ଏକତା ଏବଂ ବିଶ୍ୱଶାନ୍ତିର ମହାମିଳନ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ମିସାଇଲ୍ ଆକ୍ରମଣର ଭୟାବହ ପରିବେଶ ଭିତରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ପ୍ରାୟ 8000 ଶ୍ରଦ୍ଧାଳୁଙ୍କର ଏକ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ବାହାରିନ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଭାବନାକୁ ପ୍ରତିଫଳିତ କରି ଏହି ରଥଯାତ୍ରାରେ King Hamad Global Centre for Peaceful କୋଏକ୍ଜିଷ୍ଟେନ୍ସର ବରିଷ୍ଠ ଅଧିକାରୀ, ବାହାରିନ ଫର୍ ଅଲ୍ ପଦକ୍ଷେପର ନିର୍ଦ୍ଦେଶକ, ଭାରତୀୟ ଦୂତାବାସର ଶୀର୍ଷ କୂଟନୀତିଜ୍ଞ ଏବଂ ନେପାଳର ମାନ୍ୟବର ରାଷ୍ଟ୍ରଦୂତଙ୍କ ସମେତ ଅନେକ ଉଚ୍ଚସ୍ତରୀୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ସବ ସମୟରେ ସମ୍ପୂର୍ଣ୍ଣ ମାନାମା ସହର ଭାବପୂର୍ଣ୍ଣ ସଂକୀର୍ତ୍ତନ, ପବିତ୍ର ଜପ, ବୈଦିକ ସ୍ତୋତ୍ରରେ ପ୍ରକମ୍ପିତ ହୋଇଉଠିଥିଲା। ବାହାରିନରେ ପ୍ରବାସୀ ଓଡ଼ିଆମାନେ ଚମତ୍କାର ଓଡ଼ିଶୀ ନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଆଉ ଏହି 200 ବର୍ଷର ପୁରୁଣା ମନ୍ଦିର ପ୍ରାଙ୍ଗଣକୁ ପୁରୀର ଚଳଚଞ୍ଚଳ ବଡ଼ଦାଣ୍ଡ ଭଳି ପରିଣତ କରିଦେଇଥିଲେ।
जय जगन्नाथ। सभी भक्तजन साथ में मिलकर डांस करिए। जगन्नाथ।
କୌଣସି ଭକ୍ତ ଯେପରି ଖାଲି ହାତରେ ନ ଫେରିବେ, ସେଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିରନ୍ତର ଭାବେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ରଥଯାତ୍ରା ପରେ ବାହାରିନ ସାଗାଇଆ ଜଗନ୍ନାଥ ମନ୍ଦିରରେ 9 ଦିନିଆ ବାର୍ଷିକ ରୀତିନୀତି ଓ ଗୁଣ୍ଡିଚା ମନ୍ଦିର ଉତ୍ସବ ଜାରି ରହିଥିଲା। ପରେ ପରେ ହେରା ପଞ୍ଚମୀ ମଧ୍ୟ ଅତି ସୁନ୍ଦର ଭାବେ ପାଳନ କରାଯାଇଥିଲା। ସେହିପରି ପାଳିତ ହେବ ବାହୁଡ଼ା ଯାତ୍ରା। ହଁ ଆଜ୍ଞା, ଇସ୍କନ ବାହାରିନର ଏକ୍ସକମ୍ ମୁଖ୍ୟ ଶ୍ରୀ ମଙ୍ଗଳ ଦାସ ପ୍ରଭୁ ମଧ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଇସ୍କନର ଗଭୀର ଶ୍ରଦ୍ଧା ବ୍ୟକ୍ତ କରି ବିଶ୍ୱବ୍ୟାପୀ ଇସ୍କନ କେନ୍ଦ୍ରଗୁଡ଼ିକରେ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପରମ୍ପରାକୁ ଯଥାଯୋଗ୍ୟ ମର୍ଯ୍ୟାଦା ସହ ପାଳନ କରିବାକୁ ଆହ୍ୱାନ ଜଣାଇଥିଲେ।
बहुत कई वर्षों से हम लोग जो है बहरीन उड़िया समाज के साथ में यहाँ बहरीन में श्रीनाथ जी मंदिर के इस आंगन में जगन्नाथ रथ यात्रा करते हैं, रथ यात्रा तिथि के दिन। और यह जो है हमारा और उड़िया समाज का, इस्कॉन और उड़िया समाज का, हमारे जो जीबीसी हैं उनके निर्देशानुसार यह सब स्नान यात्रा, फिर उसके बाद में रथ यात्रा और तिथि के अनुसार ही हम जो है बहुत प्रेम से उसके करते हैं और उसका बड़ा सबको लाभ प्राप्त होता है।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଆମେ ବାହାରିନ ସ୍ଥିତ ମହାମନାମା ଶ୍ରୀନାଥଜୀ ମନ୍ଦିରରେ ପାଳିତ କରିଅଛୁ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରିଛନ୍ତି। ଭକ୍ତମାନେ ଆନନ୍ଦରେ ଝୁମୁଛନ୍ତି। 8000ରୁ 10,000 ଉର୍ଦ୍ଧ୍ୱରେ ଭକ୍ତ ବ୍ୟାଚ୍ ବାଇ ବ୍ୟାଚ୍ ମନାମା ଶ୍ରୀନାଥଜୀ ମନ୍ଦିର ପ୍ରାଙ୍ଗଣରେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ରଥ ପରିଚାଳନା କରି ଆଉ ତାଙ୍କର ଆଶୀର୍ବାଦ ନେଇଛନ୍ତି।
ଏମିତି ସମଗ୍ର ବିଶ୍ୱର ଜଗନ୍ନାଥ ମନ୍ଦିର ଏବଂ ତାହାର ରୀତିନୀତି ପରମ୍ପରା ସମ୍ପର୍କରେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଡେରି କରନ୍ତୁ ନାହିଁ, ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ ଏବଂ ଦେଖନ୍ତୁ ସୁନ୍ଦର ଧାରାବାହିକ ଏବଂ ଅନନ୍ୟ କାର୍ଯ୍ୟକ୍ରମ। ନମସ୍କାର।